ଖୁମ୍ପି ଦେଲୁ। ତୋର ଏ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଖାର ହେଇ ରହିଗଲା। ଏଥର ମୁଁ ତତେ ଖୁମ୍ପିବି।
ଏଇଠି ଅନେଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହଉଛି ଆସୁନା, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।
ଏ ବର୍ଷ କୋଣାର୍କ ଗଣନାଟ୍ୟର ଭାଇରାଲ ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଦୈତାରୀ ପଣ୍ଡାଙ୍କ ଦମଦାର ଡାଇଲଗ୍ ସାଙ୍ଗକୁ ଭାଇରାଲରେ ଚାଲିଥିବା ଚଳିତ ବର୍ଷର ସୁପରହିଟ୍ ଲଭ୍ ସଙ୍ଗ ଭିଡ଼ିଓ। ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
କଣ ହେଲା ତମର? କଣ ହେଲା? ଏ, କଣ କରୁଛ? ଛାଡ଼ ମତେ। ଛାଡ଼, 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 ଛାଡ଼ ମତେ।
ଏ ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ, ଘୋର କଳି କାଳ ହେଲା। ଭୁଲି ରୀତିନୀତି ସ୍ୱାମୀର ଗାଲରେ, ଭୁଲି ରୀତିନୀତି ସ୍ୱାମୀର ଗାଲରେ ଶିରି ଥୋଇ ଦେଇ ଗଲା ବଉଳର, ଶିରି ଥୋଇ ଦେଇ ଗଲା।
ଥୋଇବିନି ଆଉ ପାହାନ୍ତାପୁର ମଦ ଗୁଡ଼ାଏ ପିଇ ଦେଇ ଆସିଲେ। ଆସିଲେ ତ ଆସିଲେ, ପାହାନ୍ତାପୁର ନିଶାରେ ସପନ ଦେଖି ବାଉଳି ହଉଛନ୍ତି।
ମୁଁ ସପନ ଦେଖୁଥିଲି?
ସପନ ଦେଖୁଥିଲ? ମଣିଷକୁ ଏଇନା ମାରି ଦେଇଥାନ୍ତେ।
ଆ କଳିଯୁଗ ଶେଷ।
କଳିଯୁଗ ସତ। କାଲି ରାତିରେ ଡ୍ରାମା ଥିଲା, ଡ୍ରାମା ସାରି ଘରକୁ ଫେରିଲି, ଦି ଢୋକ ମାରିଦେଇ ମୁଁ ତ ଶୋଇଯାଇଛି। କି ଭୟଙ୍କର ସ୍ୱପ୍ନ, ମୋ ଝାଳ ବୋହି ବୋହିଲାଣି ଲୋ ବାବା।
ତାମାନେ ଏଠି ଯାହା ଯାହା ହଉଥିଲା ସେସବୁ ସ୍ୱପ୍ନ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ଚମ୍ପା!
କଳିଯୁଗ ଶେଷ, ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ଏ, ବୁଝା।
କଣ? କଣ ବୁଝେଇବି?
ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ନା ଏତେ ଜୋରେ ଚାପୁଡ଼ା ମାରୁଥିଲୁ?
ତାମାନେ ଗୁରୁମା ମଶା ମାରୁଥିଲେ?
ଏନୋଫିଲିସ୍ ମଶା। ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ତୁ କଣ ଫ୍ୟାକ୍ଟ୍ରି ଯାଇନୁ?
ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
କାହିଁକି?
ସେ ଭୋଳାବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ହଁ, ତ ଦେଇଥିଲା ନା, ଆଜି କାହିଁକି ତାର ଇଟା ନେବା କଥା?
ହଁ। ହଁ।
ଆଁ?
ହଁ, ତମେ ତ ସକାଳୁ ପହରୁ ଶୋଇଛ, ସେ ବାବୁ 10 ଥର ଫୋନ କଲେଣି।
ଏଇ ଯାବେ, ଆସିକି ମାଲ ଡେଲିଭରି ଦେଇଦବୁ ଯା।
ମାଲ ନାହିଁ, ମାଲ କୁଆଡୁ ଆସିବ? 4 ଦିନ ହେଲା ତିନି ଜଣ ବିହାରୀ ମାଇକିନା ତିନି ଜଣ ବେଙ୍ଗଲୀ ମିସ୍ତ୍ରୀ ସହିତ କୁଆଡେ ପଳେଇ ଯାଇଛନ୍ତି। କାମ କରିବ କିଏ?
କାଇଁ ମତେ ଏକଥା କହିଲୁ? କହିଲେ କଣ ହବ?
ତମକୁ ସେ କେମିତି କହିଥାନ୍ତା? ତମର ତ 15 ଦିନ ହେଲା ସବୁ ରାତି ଯାତରା, ତମେ କୋଉ ଘରେ ରହୁଛ କି ସେ ତମକୁ କହିଥାନ୍ତା?
କାଇଁ, ସମ୍ପଦ କଣ ଫ୍ୟାକ୍ଟ୍ରି ଯାଇନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ। ଗୁରୁ, ତମର ଇଟା ଫ୍ୟାକ୍ଟ୍ରି, ସିଏ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ଆଁ? ମାଇକିନା ବୁଝାଲ ମାଇକିନା।
କଣ?
ବର୍ତ୍ତମାନ ବେଳ କାଳ ଭଲ ନୁହଁ। ସେମାନେ କେତେ ବଡ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ସମ୍ପଦ ପାଇଁ ପୁରା ପାଗଳି।
ଖାଲି କଣ ସେତିକି? ଆମ ସପନଟା କହୁଥିଲା ସେ ଝିଅ କଣ ତା ବାପାକୁ ସବୁ କଥା କହିଛି। ସେ ଝିଅର ବାପା କୁଆଡେ ରାଜି।
କି ଆମ ସପୋର୍ଟଟା ସେ ଝିଅର ଫଟୋ ମତେ ଦେଖାଉଥିଲା, ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ। ଆମ ସପୋର୍ଟ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ ସିଏ କହିବ ଯୋଡ଼ି ନମ୍ବର 1।
ହେଇ ଭୋଳା ବାବୁ ପୁଣି ଫୋନ କଲେ, କଣ କରିବି?
ତୁ ଗୋଟେ କାମ କର, ତାକୁ କହିଦେବୁ 7 ଦିନ ଭିତରେ ବାହାରିଯିବ।
ଓକେ।
ମୋର ତ 7 ଦିନ ଡ୍ରାମା ନାହିଁ, ଫ୍ୟାକ୍ଟ୍ରି ରହି ତା ଏଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ମାଇ ଏନୋଫିଲିସ୍ ମଶା ନା?
ଶୁଣ, ସତରେ କଣ ସେ ଝିଅଟା ଆମ ସମ୍ପଦକୁ ଭଲ ପାଉଛି?
କଣ?
ସେଟା କଣ ସେ ଆମ ସମ୍ପଦକୁ ବାହା ହବ? ଆରେ ତୁ ସତ କହୁଛୁ ନା? ଆଚ୍ଛା, ମତେ ଗୋଟେ କଥା କହିଲୁ।
କଣ?
ଆମେ ତ ମଧ୍ୟବିତ୍ତ, ଆମର ତ ସେମିତି ଷ୍ଟାଣ୍ଡାର୍ଡ ନାହିଁ। ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପତ୍ତିକୁ ଭଲ ପାଉଛି?
ମୋ ସମ୍ପଦଟା ପା ହିରୋଟା। ହଁ, ପୁଣି MA BA ପଢିଛି।
ମୂର୍ଖୁଣି ମାଇକିନା, MA BA ନୁହେଁ ଲୋ।
ଆଉ?
MBA।
ହଁ ବା ସେଇଆ। ଏଇଠି ଶୁଣ ବା, ମୋ ଶପଥ ଯଦି ତମ ଭଳିଆ ଯାତରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଏ ଫରଚୁନର ଗାଡି ଦେଇ ନେଇଯାଆନ୍ତେ। ଏଇଠି ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ହଁ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା,
ହଁ।
I love you, Meena.
ହଁ? Meena? ଏ ମୀନା କିଏ ବା?
ଆସ ଆସ ମୀନା, ଏଇ ନିରୋଳା ରୁମ ଭିତରେ ତମେ ଆଉ ମୁଁ। ତୁମ ଦେହର ଛୁଆରେ ମୋର ଏଇ ଗରମ ମନଟାକୁ ଥଣ୍ଡା କରିଦିଅ ମୀନା। ଆସ ଆସ ମୀନା।
ଦେଖିଲ, ଦେଖିଲ।
ଆସ।
ଦିନ ବେଳା ତମେ ମିଳିମିଳା କଣ ହଉଛନ୍ତି? ଛାଡ଼ ମତେ, ଏ, ଛାଡ଼।
ଖୁମ୍ପି ଦେଲୁ। ଏ, ତୋର ଏ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଖାର ହେଇ ରହିଗଲା। ଏଥର ମୁଁ ତତେ ଖୁମ୍ପିବି।
ଏଇଠି ଅନେଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହଉଛି ଆସୁନା, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।
ଏ ତୋ ଫୋନ ଆସିଛି, ଫୋନ।